ସ୍ଲୁଇସ୍ ଗେଟ୍ରେ ଲିକ୍ ଯୋଗୁଁ ଖାଲି ହୋଇଗଲା ତେଲେଙ୍ଗିରି ଜଳଭଣ୍ଡାର। ତେଲେଙ୍ଗିରି ବନ୍ଧ ଯୋଗୁଁ କେନାଲ ମାଧ୍ୟମରେ ହଜାର ହଜାର ଚାଷୀ ଉପକୃତ ହେଉଥିଲେ। ହଜାର ହଜାର ହେକ୍ଟର ଜମିକୁ ପାଣି ମଡ଼ାଯାଉଥିଲା ଆଉ ରବି ଫସଲ ଚାଷ କରି ଚାଷୀକୂଳ ବେଶ ଆନନ୍ଦିତ ବି ହେଉଥିଲା। ହେଲେ ବିଭାଗୀୟ ଅଧିକାରୀଙ୍କ ଅବହେଳା ହେଉ କି ବନ୍ଧ ନିର୍ମାଣର ତ୍ରୁଟି ପାଇଁ ସ୍ଲୁଇସ୍ ଗେଟ୍ ଦେଇ ସମସ୍ତ ଜଳ ଲିକ୍ ହୋଇ ଆଜି ତେଲେଙ୍ଗିରି ବନ୍ଧ ସମ୍ପୂର୍ଣ୍ଣ ଖାଲି ପଡ଼ିଯାଇଛି। ଆଉ ରବି ଋତୁରେ ଚାଷୀ ପ୍ରଭାବିତ ହୋଇଯାଇଛନ୍ତି। ତେଲେଙ୍ଗିରି ବହୁମୁଖୀ ଜଳସେଚନ ପ୍ରକଳ୍ପ ଜଳଭଣ୍ଡାରରୁ ଜଳ ନିଷ୍କାସନ ପାଇଁ ଦାୟୀ କିଏ?
ଦେଖନ୍ତୁ, ତେଲେଙ୍ଗିରି ପ୍ରୋଜେକ୍ଟ ହେଉଛି ଆମ ଅଞ୍ଚଳର ଗୋଟେ ଡ୍ରିମ୍ ପ୍ରୋଜେକ୍ଟ। ଏ ପ୍ରୋଜେକ୍ଟରୁ ପାଣି ସମ୍ପୂର୍ଣ୍ଣ ଭାବରେ ନିଷ୍କାସନ ହୋଇଗଲା। ଅନବରତ ଦୀର୍ଘ 2 ମାସ ହେଲା ପାଣି ଗଲା, ସମ୍ପୂର୍ଣ୍ଣ ନିଷ୍କାସନ ହୋଇଗଲା। ଏ ବର୍ଷ ରବି ଋତୁ ଆଉ ହେବାର ନାହିଁ, ଆମେ ଜାଣିସାରିଲୁଣି। କିନ୍ତୁ ପ୍ରଶାସନକୁ ଆମେ ଅଳ୍ପ ଦିନ ମଧ୍ୟରେ ଯାଇକରି ଆହୁରି ପୁଣି ସାକ୍ଷାତ କରିବୁ। ଏ କାମ ଯେହେତୁ ପାଣି ତ ସବୁ ଚାଲିଗଲା, ଆଉ ରବି ଋତୁ ତ ହେଇପାରିବ ନାହିଁ।
ଏହା ଲିକେଜ୍ ନା ଡ୍ୟାମେଜ୍ ଏବଂ ଯେଉଁଥିପାଇଁ ଜଳଭଣ୍ଡାରରୁ ଅହରହ ପାଣି ବାହାରୁଛି? ଏ ଦୃଶ୍ୟ ହେଉଛି ନଭେମ୍ବର 14 ତାରିଖର ଦୃଶ୍ୟ। ଘୁ ଘୁ ଗର୍ଜନ କରି ଜଳଭଣ୍ଡାରରୁ ପ୍ରଖର ସ୍ରୋତରେ ବାହାରୁଛି ପାଣି। ଆଉ ଏ ହେଉଛି ଆଜିର ଦୃଶ୍ୟ। ଦୀର୍ଘ ଦେଢ଼ ମାସ ଭିତରେ ପୁରା ଖାଲି ହୋଇଯାଇଛି ଜଳଭଣ୍ଡାର।
ଆଜ୍ଞା, ସେ ରବି ଋତୁରେ ତ ବହୁତ ଚାଷୀ ଉପକୃତ ହେଉଥିଲେ। ଆଉ ଏ ବର୍ଷ ଫଳ ପନିପରିବା କି ଧାନ ଚାଷ, କୌଣସି ଚାଷ ବି ଆଉ ହେବ ନାହିଁ। ତାପରେ ଆମର ଏରିଆର ସମସ୍ତେ ଯାଇଥିଲେ ସେ ତେଲେଙ୍ଗିରି ନଦୀ ଯେ ବିଭାଗୀୟ ଅଧିକାରୀଙ୍କ ପାଖକୁ, ସେ ଆଉ ନାହିଁ। ଏ ବର୍ଷ ଆମେ ସେ ଯେଉଁ ହୋଲଟା ହେଇଛି ତାକୁ ଆଉ ଆମେ କଭର କରିପାରିବୁ ନାହିଁ, ସେ ଆଉ ଆମେ ପାଣି ଦେଇପାରିବୁ ନାହିଁ ବୋଲାରୁ ଚାଷୀ କୂଳ ସବୁ ହନ୍ତସନ୍ତ ହେଉଛନ୍ତି ଆଜ୍ଞା। ଆଉ ବହୁତ ଉପକୃତ ହେଉଥିଲେ ଆଉ ହେଇଥାନ୍ତେ ମଧ୍ୟ। ଏ ବର୍ଷ ବହୁତ ଚାଷୀ ମନ ଦୁଃଖରେ ଅଛନ୍ତି। ସେଇଟା ରିପେୟାରିଂ ହେଲା ପରେ ବି ଆଉ 2-3 ବର୍ଷ ଦରକାର ଆଜ୍ଞା। ଡ୍ୟାମ୍ ଭର୍ତ୍ତି ହେଲା ବେଳକୁ 2-3 ବର୍ଷ ଦରକାର। ଆଉ ଚାଷୀ କୂଳ ପାଇଁ ଏହା ଗୋଟେ କ୍ଷତିଜନକ।
ଜଳଭଣ୍ଡାରର 100 ଫୁଟ ତଳେ ଥିବା କନଷ୍ଟ୍ରକ୍ସନ ସ୍ଲୁଇସ୍ ଗେଟ୍ ଦେଇ ଡ୍ୟାମ୍ରୁ ପାଣି ଲିକ୍ ହେବା ଆରମ୍ଭ ହୋଇଥିଲା ଆଉ ଧୀରେ ଧୀରେ ପ୍ରଖର ସ୍ରୋତରେ ପାଣି ଲିକ୍ ହୋଇଥିଲା। ବିଭାଗୀୟ ଅଧିକାରୀଙ୍କ ଅହରହ ଚେଷ୍ଟା ସତ୍ତ୍ୱେ ପାଣିକୁ ଅଟକାଇ ପାରିଲେ ନାହିଁ। ଯାହା ଏବେ ସମ୍ପୂର୍ଣ୍ଣ ଖାଲି ହୋଇଯାଇଛି ଆଉ ଚାଷୀ ପାଇବେ ନାହିଁ ପାଣି। ରବି ଋତୁରେ ହଜାର ହଜାର ଚାଷୀ ପ୍ରଭାବିତ ହେବେ, ଯେଉଁମାନଙ୍କ ଯୋଗୁଁ ତେଲେଙ୍ଗିରି ଜଳଭଣ୍ଡାରରେ ଏଭଳି ତ୍ରୁଟି ଯୋଗୁଁ ଆଜି ହଜାର ହଜାର ଚାଷୀ ପ୍ରଭାବିତ। ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଏବେ ଦାବି କରିଛନ୍ତି ଚାଷୀ।
ଏଇଟା ଗୋଟେ ବହୁତ ଦୁଃଖଦାୟକ ଜିନିଷ ଚାଷୀ କୂଳ ପାଇଁ, ବିଶେଷ କରି ଭୈରବସିଂହପୁର ଅଞ୍ଚଳର ଚାଷୀମାନଙ୍କ ପାଇଁ। 25,000 ଏକର ଆମର ଇରିଗେସନ୍ ହେଉଥିଲା ତେଲେଙ୍ଗିରି ଜଳସେଚନ ମାଧ୍ୟମରେ ଆମର ଖରିଫ ଚାଷରେ ଏବଂ ରବି ଋତୁରେ 20,000 ହେକ୍ଟର ଏକର ଜମି ଚାଷ ହେଉଥିଲା। ଶହ ଶହ ଚାଷୀ ଆମର ଚାଷୀ ଉପକୃତ ହେଉଥିଲେ ଏଇ ମାଧ୍ୟମରେ। କିନ୍ତୁ ବହୁତ ଦୁଃଖର ବିଷୟ, ପ୍ରଶାସନର ଅବହେଳା ଏବଂ ଏ ଯେଉଁ ଡିଜାଇନ୍ ଯେଉଁ ତାର କାର୍ଯ୍ୟକ୍ରମରେ ଅବହେଳା ଯୋଗୁଁ ଆଜି ଶହ ଶହ ଚାଷୀ ଏଇ ପାଣିରୁ ବଞ୍ଚିତ ହେଇଛନ୍ତି।
2003 ମସିହାରେ ରାଜ୍ୟ ସରକାରଙ୍କ ପକ୍ଷରୁ କୋରାପୁଟ ଜିଲ୍ଲା ରାଣୀଗଡ଼ଠାରେ ଚାଷୀଙ୍କ ନିମନ୍ତେ ତେଲେଙ୍ଗିରି ବନ୍ଧ ନିର୍ମାଣ ହୋଇଥିଲା। 2019 ମସିହାରେ ନିର୍ମାଣ କାର୍ଯ୍ୟ ଶେଷ ହୋଇ କାର୍ଯ୍ୟକାରୀ ହେଲି କେନାଲ ମାଧ୍ୟମରେ ଜମିକୁ ଜଳସେଚନ ସୁବିଧା ସୁଯୋଗ ପାଇଲେ ଚାଷୀ। ତେଲେଙ୍ଗିରି ବନ୍ଧ ଜଳ ପ୍ରାୟ 15 ଗୋଟି ପଞ୍ଚାୟତରେ ଚାଷୀ ଉପକୃତ ହୋଇପାରୁଥିଲେ। ଏହି ବନ୍ଧ ଚାଷୀଙ୍କ ପାଇଁ ଡ୍ରିମ୍ ପ୍ରୋଜେକ୍ଟ ଥିଲା। ତେବେ ଏହି ବନ୍ଧ ଯୋଗୁଁ 25,000 ହେକ୍ଟର ଚାଷ ଜମିରେ ଖରିଫ ଚାଷ ଏବଂ 20,000 ହେକ୍ଟର ଚାଷ ଜମି ରବି ଋତୁରେ ଚାଷ ହେଉଥିଲା ଏବଂ 24,000 ଚାଷୀ ଉପକୃତ ହେଉଥିଲେ। ଚଳିତ ବର୍ଷ ରାଜ୍ୟ ସରକାର ଧାନ କୁଇଣ୍ଟାଲ ପିଛା 3100 ଟଙ୍କା କରିଥିବା ବେଳେ ଚାଷୀ ଆଶା ରଖିଥିଲେ ରବି ଋତୁରେ ଭଲ ଚାଷ କରି ବେଶ ଦୁଇ ପଇସା ରୋଜଗାର କରିବେ। ହେଲେ ତେଲେଙ୍ଗିରି ଜଳ ପ୍ରକଳ୍ପର ଏଭଳି ଅବସ୍ଥା ଦେଖି ଚାଷୀଙ୍କର ଆଶା ହିଁ ମଉଳି ଯାଇଛି।
ଏଇଟା ଗୋଟେ ଆମ ଚାଷୀମାନଙ୍କ ପାଇଁ ଦୁର୍ଭାଗ୍ୟ। ଯେହେତୁ ରବି ଫସଲ କରିବା ପାଇଁ ଆମ ଚାଷୀ ବହୁତ ଉତ୍ସାହିତ ଥିଲେ ଆଉ ଜମି ମଧ୍ୟ ସେମାନେ ଆଗରୁ ତାକୁ ଚାଷ କରିବା ପାଇଁ ପ୍ରିପେୟାର ହେଇଥିଲେ। ହଠାତ୍ ପାଣି ଯେତେବେଳେ ଲିକ୍ ହେଇଗଲା, ତାପରେ ଅନେକ ପ୍ରକାର ମାନେ ମନରେ ପ୍ରଶ୍ନ ଆସିଲା ଏବଂ କାଳେ ହେଇଯିବ ପରା, ସେଇଟା ସମାଧାନ ହେଇଯିବ ପରା। ଏଇ ବିଷୟ ନେଇ ଆମେ ପ୍ରଶାସନ ବା ବିଭାଗୀୟ ଅଧିକାରୀମାନଙ୍କୁ ବହୁତ ନେହୁରା ହେଇଥିଲୁ, କିନ୍ତୁ ସେମାନେ ମଧ୍ୟ ପରିଶେଷରେ ହାତ ଟେକିଦେଲେ ଯେ ଏ ବର୍ଷ ଆଉ ପାଣି ତାକୁ ଅଟକେଇ ହେବ ନାହିଁ। ତେଣୁ ଏଇଟା ଆମ ପାଇଁ ଗୋଟେ ଦୁର୍ଭାଗ୍ୟ ହେଇଗଲା।
ନାଇଁ, ଆମର ଏବେ ଡ୍ୟାମ୍ର କାମ ଷ୍ଟାର୍ଟ ହେଇଯିବ ଜାନୁଆରୀ ଫାର୍ଷ୍ଟ ୱିକ୍ରୁ ଆମର। ତ ସେଟା ଆମେ ଯେଉଁ ମାନେ ଏଷ୍ଟିମେଟ୍ ଫାଇନାଲ୍ ହେଇଗଲାଣି, ଇଏ ହେଇଗଲାଣି, ସେଟା କାମ ଷ୍ଟାର୍ଟ ହେଇଯିବ। ଆଉ ଏଇଟା ଆମେ 2 ମନ୍ଥ ମାସ ଭିତରେ ଆମେ ତାକୁ କାର୍ଯ୍ୟ ମାନେ ପୁଣି ମାନେ ଡ୍ୟାମ୍କୁ ଇମ୍ପାଉଣ୍ଡିଂ ଷ୍ଟାର୍ଟ ହେଇଯିବ।
ବିଭାଗୀୟ ଅଧିକାରୀଙ୍କ ଭୁଲ ହେଉ କିମ୍ବା ନିର୍ମାଣ ଯନ୍ତ୍ରୀଙ୍କ ତ୍ରୁଟି ପାଇଁ ଆଜି ତେଲେଙ୍ଗିରି ଜଳ ଭଣ୍ଡାର ଖାଲି ହୋଇଗଲା।
ଯାହାଫଳରେ ହଜାର ହଜାର ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଯାଇଛି। କୋରାପୁଟରୁ କାଳୀପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।